ମୋର କୌଣସି ଇଣ୍ଟରେଷ୍ଟ ନାହିଁ କି ଏଇ ଲାଇନ୍ରେ ଇଏ କରିବା। ତ ଗୋଟିଏ ପ୍ରଫେସନାଲ୍ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଜିନିଷ ବହୁତ କମ୍ ସମୟ ଭିତରେ ବୋରିଂ ଲାଇଫ୍ ଆସିଯାଏ, ଦେନ୍ ଝଗଡ଼ା ଆଣ୍ଡ ଅଲ୍ ହେବ।
ଆଚ୍ଛା, ସୂର୍ଯ୍ୟନ ରଥ କେବେ ବାହା ହେଉଛନ୍ତି? ଏଇଟା ସମସ୍ତଙ୍କ ମନରେ କୋଶ୍ଚିନ୍ ଆସୁଛି।
ଆକ୍ଚୁଆଲି ବାହା ହେବା ପାଇଁ ଯେମିତି କହିଲେ ଆପଣ, ବାହା ହେବା ପାଇଁ ଗୋଟେ ଭଲ ପାର୍ଟନର ଦରକାର। ତାମାନେ ଯଦି ଆପଣଙ୍କୁ ଝିଅଟେ ମିଳିଲା ତ ବାହା ହେଇଯିବା ଦରକାର। That understanding, mind match ହେବା ଦରକାର। ଆପଣମାନେ ତ ଆଜିକାଲି ଜାଣିଛନ୍ତି ଆମ ଲାଇନ୍ କଥା କେମିତି କ'ଣ। ଆଉ ସବୁଠୁ ଇଣ୍ଟରେଷ୍ଟିଂ କଥା କି ମୋର ଯେମିତି ପର୍ସନାଲିଟି, ମୁଁ ୟେସ୍ ନୋରେ ସବୁ ଜିନିଷ ଲାଇଫ୍କୁ ଡିସାଇଡ଼୍ କରେ। ମୁଁ ଏତେ କମ୍ପ୍ଲିକେଟେଡ଼ ନୁହଁ। ସମୟ ଥିଲେ ବି କାହା ସହିତ ଗସିପ୍ କରିବା, କାହା ନାଁରେ ଚର୍ଚ୍ଚା କରିବା, ସେସବୁ ଜିନିଷରୁ ଦୂରେଇ ରୁହେ। ଇଫ୍ ଗୋଟେ ଭଲ ପାର୍ଟନର ମିଳିବ, ଯେମିତିକି ମୁଁ ତାକୁ ସପୋର୍ଟ କରୁଥିବି, ସିଏ ମୋତେ ସପୋର୍ଟ କରୁଥିବ, ତ ଡେଫିନେଟଲି ଆଗକୁ କିଛି ପ୍ଲାନ୍ ହେଇପାରିବ। ନହେଲେ ଦେଖାଯାଉ ଉପର ବାଲା କ'ଣ କରୁଛି।
ଖୋଜିଛନ୍ତି ନା ଘରେ ଖୋଜୁଛନ୍ତି?
କିଛି ନା ଘରେ ଖୋଜୁଛନ୍ତି ନା ମୁଁ ଖୋଜୁଛି, ଷ୍ଟିଲ୍ ଏମିତି ଚାଲିଛି ସଂସ୍ଥା। ତ ଯଦି କିଏ ଗୋଟେ ଭଲ ଜୀବନସାଥୀ ଲାଇଫ୍ରେ ଆସୁଛି, ଦେନ୍ ତାକୁ ଡେଟ୍ କରିବା। ଯଦି ଆଗକୁ କଥା ବଢ଼ିଲା ତ ଦେନ୍ ଆମେ କିଛି ଗୋଟେ ପ୍ଲାନ୍ କରିହେବ, ବଟ୍ ଅଦରୱାଇଜ୍ ଏବେ ତ ସେମିତି କିଛି ନାହିଁ।
ଆପଣଙ୍କ ପ୍ରଫେସନ୍ ନା ବାହାର ପ୍ରଫେସନ୍ ପାଇଁ ହିଁ ଚାହୁଁଛନ୍ତି?
ମୁଁ ତ ଚାହିଁବି କି ବାହାର ପ୍ରଫେସନ୍।
ସେମ୍ ପ୍ରଫେସନ୍ ହେଲେ ବାହା ହେବେନି?
ମୋର କୌଣସି ଇଣ୍ଟରେଷ୍ଟ ନାହିଁ କି ଏଇ ଲାଇନ୍ରେ ଇଏ କରିବା। ଦେଖନ୍ତୁ, ଯେତେବେଳେ ଆପଣ ଗୋଟେ ଘର କାହା ସହିତ ବାହା ହେଉଛନ୍ତି ନା, ଆପଣ ଗୋଟେ ଘରସ୍ଥି କରିବେ, ତ ଆପଣଙ୍କ ପାଖେ ନୂଆ କଥା ରହିବା ନିହାତି ଦରକାର ଜୀବନରେ। ଇଫ୍ ମୋର ଇଣ୍ଟରେଷ୍ଟ ହେବା ଦରକାର ଆପଣଙ୍କ ସହିତ ଆଜି କ'ଣ କଲୁ, ତ ତାର ଇଣ୍ଟରେଷ୍ଟ ରହିବା ଦରକାର। କ'ଣ ଆଜି ହେଲା, କୁଆଡ଼େ ଗଲ, କ'ଣ ଚାଲିଥିଲା, କାମ କେମିତି ଚାଲିଛି। ଦରକାର ପଡ଼ିଲେ ସିଏ 10ଟା ଆଇଡ଼ିଆ ଦେଇପାରୁଥିବ ମୋ କାମକୁ, ମୁଁ ତା କାମକୁ ଆଇଡ଼ିଆ ଦେଇପାରୁଥିବି। ତ ଗୋଟିଏ ପ୍ରଫେସନାଲ୍ କେଉଁଠି ନା କେଉଁଠି ମୋତେ ଲାଗୁଛି କି ଜିନିଷ ବହୁତ କମ୍ ସମୟ ଭିତରେ ବୋରିଂ ଲାଇଫ୍ ଆସିଯାଏ, ଦେନ୍ ଝଗଡ଼ା ଆଣ୍ଡ ଅଲ୍ ହେବ। ତାଠୁ ବେଟର୍ କି ମୁଁ ମୋ ଲାଇନ୍ଠୁ ଦୂରରେ କିଛି ଗୋଟେ ଭଲ ପାର୍ଟନର ମିଳିଲେ ପ୍ରୋସିଡ଼୍ କରେ।
ତାହେଲେ ଖୁବ୍ ଶୀଘ୍ର ସୁରେନ ରଥ ବାହା ହେବେ?
ହଁ, ନିଶ୍ଚୟ ବାହା ହେଇଯିବା ବହୁତ ଶୀଘ୍ର, ଯଦି ଭଲ ଝିଅ ମିଳିବେ।
ଘରେ କ'ଣ ଚାହୁଁଥିଲେ ଆପଣଙ୍କ ପ୍ରଫେସନକୁ ନେଇ? ଘରେ କହୁଥିଲେ ଜବ୍ କରିବା ପାଇଁ ନା କ'ଣ ବାପା ମା କ'ଣ?
ଘରେ ଅନେଷ୍ଟଲି ଯଦି ମୁଁ କହିବି, ଘରେ ସବୁବେଳେ ଯେ ମୋ ବୋଉ, ଏବେ ନନା ନାହାନ୍ତି, ବୋଉ ଭାଇ, ମୋର ମନ ଅଛି କି ଷ୍ଟାର୍ଟିଂରୁ ଘରେ କେବେ କମ୍ପ୍ଲେନ୍ କରିନାହାନ୍ତି। ମୁଁ ଯେତେବେଳେ ଏବେ ଟିଭି ମିଡ଼ିଆରେ କାମ କରୁଛି, ଆସୁଛି, ମୋ ବୋଉ ବହୁତ ଖୁସି। ତ ମୁଁ ବହୁତ ଖୁସି ଯେ ମୋ ପୁଅ ହିରୋ, ମୋ ପୁଅ ଟିଭିରେ ଆସୁଛି, ମୋ ପୁଅ ଟିଭିରେ ନାଚୁଛି। ତ ଘରେ କେବେ କମ୍ପ୍ଲେନ୍ ନାହିଁ। ଖାଲି ଗୋଟେ ଜିନିଷ ଭାଇ ବୋଉର କି ତୁ କିଛି ଗୋଟେ ବଡ଼ କରେ, ଟିଭିରେ ଆସେ, ବଡ଼ କରେ, ନା କରେ। ତ ଦେଖନ୍ତୁ ନା, ଗୋଟେ ମୁଁ ଡାନ୍ସ ଆରମ୍ଭ କଲା ପରେ ବମ୍ବେ, ତାପରେ ଟିଭି ମିଡ଼ିଆ, ରିଆଲିଟି ଶୋ, ଏବେ କୋରିଓଗ୍ରାଫର, ଡିରେକ୍ଟର, ତାପରେ ଏବେ ମୁଁ ପ୍ଲାନ୍ କରୁଛି ଆଜି ଜଜ୍ ହିସାବରେ ଟିଭି ଶୋରେ ଆସିବା ପାଇଁ। ଦୁଇ ତିନିଟା ଚାଲିଛି କଥା, ଯଦି ହେଇଯାଏ ତ ଭେରି ସୁନ୍ ମୁଁ ଟିଭି ଶୋରେ ଆସିକି ବସିବି ଆଜି ଜଜ୍ ହିସାବରେ। ତ ଗୋଟେ ପିଲା ଡ୍ରିମ୍ ଦେଖିଥିଲା 15 18 ଇୟର୍ସ ତଳେ କି ମୁଁ କିଛି ଗୋଟେ କରିବି ଲାଇଫ୍ରେ, ଯଦି ହେଇପାରୁଛି ଦେନ୍ ସେଇଟା ସମସ୍ତଙ୍କ ଥ୍ରୁରେ ହେଇପାରିବ।
ଆପଣ ଯେମିତି କହୁଥିଲେ ଜଜ୍ ହେବା କଥା, ଡ୍ୟାନ୍ସିଂ ପାଇଁ କିଛି ଏକାଡେମୀ ବା କିଛି ସେମିତି ଆପଣଙ୍କର ଷ୍ଟାର୍ଟ କଲେଣି?
ତ ଫିଲହାଲ ମୁଁ କିଛି ଡାନ୍ସ ଏକାଡେମୀ ଏଥିପାଇଁ କରିନି। ଡାନ୍ସ ଏକାଡେମୀ କଲେ ମୋତେ ଲାଗୁଛି ମୁଁ କେଉଁଠି ନା କେଉଁଠି physically busy, physically, mentally involve ହେବାକୁ ପଡ଼ିବ, ଯେଉଁଟା ପାଇଁ ମୋର ଡିରେକ୍ସନ୍, କୋରିଓଗ୍ରାଫି ଏସବୁ ଜିନିଷରେ ସଫର ହେବି। ତ ସେଇଥିପାଇଁ ମୁଁ କେଉଁଠି ନା କେଉଁଠି ଆଜି ପର୍ଯ୍ୟନ୍ତ କ୍ଲାସେସ୍ କରିନି। ବଟ୍ ମୁଁ ୱାର୍କସପ୍ ଦିଏ, ଟ୍ରାଭେଲ୍ କରେ, ମାଷ୍ଟର କ୍ଲାସ୍ କରେ ପିଲାଙ୍କର, ଗେଷ୍ଟ ହେଇକି ଯାଏ ଶିଖେଇବା ପାଇଁ ଦିନେ 2 ଦିନ ଅଲ୍ ଓଭର ଓଡ଼ିଶା, ଯେଉଁଠି ବି ମୋତେ ଇନଭିଟେସନ୍ ମିଳେ। ବଟ୍ ଏବେ ଲାଗୁଛି କେଉଁଠି ନା କେଉଁଠି ମୁଁ କୋରିଓଗ୍ରାଫି କଲାବେଳେ ମୋତେ ପ୍ରୋବ୍ଲେମ୍ ଏଇଟା ହେଉଛି କି ମୁଁ ଯେଉଁଟା ନିଡ଼୍ କରୁଛି ସେଇଟା କେଉଁଠି ନା କେଉଁଠି ଏକ୍ଜିକ୍ୟୁଟ୍ ହେଉନି ଡାନ୍ସରମାନଙ୍କ ଥ୍ରୁରେ। ଇଫ୍ ଯଦି ମୋ ପାଖରେ ଏକାଡେମୀ ଥିବ, ମୋ ଛୁଆ ନାଚନ୍ତି, ତ ମୋତେ ଲାଗୁଛି ସେଇଟା ମୋତେ ହେଲ୍ପ କରିବ। ତ ପ୍ଲାନ୍ କରୁଛି କରିବା ପାଇଁ, ହବ ଯଦି ଏଇ ବର୍ଷ ଷ୍ଟାର୍ଟ କରିବା ଏକାଡେମୀ।
କୋରିଓଗ୍ରାଫର ବେଳେ କେବେ ରାଗି ଯାଇନାହାନ୍ତି? ଆପଣ ଯେଉଁ ଷ୍ଟେପ୍ ଚାହୁଁଥିବେ କିନ୍ତୁ ହିରୋ ହିରୋଇନ୍ ମାନେ ସେ ଷ୍ଟେପ୍, କେବେ ରାଗିଛନ୍ତି?
ଆକ୍ଚୁଆଲି ମୁଁ ବହୁତ ରାଗେ। ମୁଁ ବହୁତ ଶାନ୍ତ ପିଲାଟା, ବଟ୍ କିନ୍ତୁ ସୁଟ୍ରେ ମୋତେ ଦେଖି ମୁଁ 200% ଇନଭଲ୍ଭ। ମୁଁ ଲଞ୍ଚ କରିଛି କି ନାହିଁ ମୁଁ ରାତିରେ ମନେ ପକାଏ, ଆଜି ଖାଇଥିଲି ଟି, ଏମିତିଆ ଏତେ ଇନଭଲ୍ଭ ହେଇଯାଏ। ଆଉ ରାଗେ ନିଶ୍ଚୟ, କାହିଁକିନା ଆପଣଙ୍କ ପାଖରେ ସମୟ କମ୍। ଇଫ୍ ଆପଣଙ୍କ ପାଖରେ ଲାଇଟ୍ ପ୍ୟାକେଜ୍ ନାହିଁ, ତ ଆପଣଙ୍କୁ ଡେରେ ସୁଟ୍ ସରିବାର ଅଛି, ତ ସେଠି ଆପଣ ଗେଲେଇକି ତ କିଛି ଜିନିଷ କହିପାରିବେନି କି ତୁ ଆସେ, ବସେ, କାମ କରିବା, ଆପଣ ଫସିବେ ଜାଣିଛନ୍ତି। ତ ଆପଣଙ୍କୁ ରାଗିବା ନିହାତି ଦରକାର। ଆପଣଙ୍କର ଇମ୍ପୋର୍ଟାନ୍ସଟା ଯେଉଁ ଆପଣ କ'ଣ ଭିଜନ୍ ଦେଖିଛନ୍ତି, ସେଇଟା ରାଗ ଥ୍ରୁରେ ହିଁ ବାହାରେ। ଆର୍ଟିଷ୍ଟ ଜାଣିବା ଦରକାର। ଯଦି ଆର୍ଟିଷ୍ଟ ଆପଣ ସପୋର୍ଟ ନ କରୁଛନ୍ତି, ତ ରାଗ ଆହୁରି ବଢ଼ିଯାଏ କି ୟାର ଏମିତି ହୁଏନି କାମ, ଏମିତି କରିବାର ଅଛି, ତ ଆସିଯାଏ। ସେଇଟା କେତେ ଆଉ କଣ୍ଟ୍ରୋଲ କରିବ?